ଆକ୍ଚୁଆଲି ପୂର୍ବରୁ ଏମାନଙ୍କୁ କୌଣସି ଘଟଣାରେ ସମ୍ପୃକ୍ତ ରହିଛନ୍ତି କି, ଏବଂ ଯେଉଁ ସ୍ଥାନକୁ ସେମାନେ ଡକାୟତି କରିବା ପାଇଁ ଉଦ୍ୟମ କରୁଥିଲେ ସେମିତି କିଛି ଆପଣଙ୍କ ପାଖରେ ତଥ୍ୟ ରହିଛି କି, ଏବଂ ଯେଉଁମାନେ ଅଭିଯୁକ୍ତ
ଆମେ କରିକିରି ତାଙ୍କର ଲୋକାଲ ଥାନାକୁ ଆମେ ମେସେଜ ଦେଇଛୁ, ତାଙ୍କ ସେଠୁ ମେସେଜ ଆସିନି କିଛି ରିପ୍ଲାଏ। ଲୋକାଲ ଥାନାକୁ ଆସୁଛି, ପ୍ଲସ୍ ନଦୀପଡ଼ା ଯେଉଁ ଦୁଇଟା ଧରା ହେଇଛି ତାଙ୍କୁ ବି ଆମେ ଦେଖୁଛୁ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ପୁରୁଣା ଅଛି।
ହଁ, ଦିଶୁଛନ୍ତି ହେଲା।
ମୁଇଁ ଉଠି ଯାଉଛି।
ନାଇଁ, ଆପଣ
ଦିଶୁଛନ୍ତି, ଦିଶୁଛନ୍ତି ସାର୍।
କେନ୍ କଲା କଲା ଦିଶୁଛନ୍।
ବଢ଼ିଆ ଦିଶୁଛନ୍। ନାଇଁ, ଠିକ୍ ଦିଶୁଛି।
ପଛକେ ଟିକେ ପଲିଆ।
ବାହାରର ଭିଜୁଆଲ ଟିକେ ଅଲଗା ଆସିନି।
ଲାଇଟ୍ ଅଲଗା ଅଛି। ହୁଁ, ହେଲା ଆଜ୍ଞା।
ଆସ।
ଦୟା ଭାଇ, ମୋତେ ମାଡ଼ି ନେବା।
ସାର୍, କ'ଣ ଘଟଣାଟା ରହିଛି ଆଉ କେଉଁ ଉଦ୍ଦେଶ୍ୟ ନେଇକରି ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ଘଟଣା ଆକ୍ଚୁଆଲି କାଲି ଆମର ଗୋଟେ ଇନଫର୍ମେସନ୍ ମିଳିଲା ଏସ୍ପିକୁ ଯେ ଗୋଟେ ଜାଗାରେ ଡକାୟତି ପ୍ରିପାରେସନ୍ ହେଉଛି। ଇମିଡ଼ିଏଟଲି ଟାଉନ୍ ଥାନା ଆଇଆଇସି ନେତୃତ୍ୱରେ ଗୋଟେ ଟିମ୍ ଆମର ଯାଇଥିଲା ଆଉ ସେପଟୁ ଜିରା ବ୍ରିଜ୍ ପଟୁ ବି ଆଉ ଗୋଟେ ଟିମ୍ ଯାଇଥିଲା ସଦରର। ଦୁଇଟା ଟିମ୍ ହେଲା ପରେ ଟାଉନ୍ ଥାନା ପୋଲିସ ଟିମ୍ଟା ଯାହା ସେମାନଙ୍କୁ ଲକିଲି ଯେଉଁ ତିନି ଜଣ ଡକାୟତି କରୁଥିଲେ ସେ ପାଞ୍ଚ ଜଣ ଭିତରୁ ତିନି ଜଣ ଧରିଲେ, ଆଉ ଦୁଇ ଜଣ ସେ ନଦୀ ସେପଟେ ପଳେଇଗଲେ। ଆଉ ତାଙ୍କ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଛୁ। ସେଇ ତିନି ଜଣ ଭିତରୁ ଆମେ ଦେଖିକି ତାଙ୍କର ଗୋଟେ 21 ପିସ୍ତଲ ବି ମିଳିଲା, ଆଉ ଗୋଟେ ଲାଇଭ୍ କାଟ୍ରିଜ୍ ଅଛି, ଗୋଟେ ଏମ୍ଟି କାଟ୍ରିଜ୍ ବି ଅଛି, ଆଉ ଛୁରି ବି ଧରା ହେଇଛି, ଆଉ ଆଇରନ୍ ରହିଛି, ମାନେ ପ୍ଲାନିଂ, ଆଉ ମୋବାଇଲ କିଛି ଅଛି। ସେ ତାଙ୍କର କମ୍ପ୍ଲିସିଟି ଆମେ ଦେଖୁଛୁ। ଏଥିରେ ତରଭାର ଗୋଟେ ପିଲା ଅଛି ମେନ୍ ଆକ୍ୟୁଜ୍ ଗୋଟେ, ତା ସାଙ୍ଗେ ନଦୀପଡ଼ାର ଦୁଇଟା ଆକ୍ୟୁଜ୍ ଅଛନ୍ତି। ଯେଉଁ ଦୁଇ ଜଣ ଖସିଗଲେ ତା ନାଁ ତ ଏବେ କହିହେବନି, ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଉ ସେମାନେ ଡକାୟତି କରିବାକୁ ବରଗଡ଼ ଟାଉନରେ ଗୋଟେ ଦୋକାନକୁ ଡକାୟତି ପ୍ଲାନ୍ କରୁଥିଲେ, ଯେଉଁଟା ଆମେ ଭଣ୍ଡ କଲୁ। ସେ ତିନି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
ଏ ମେନ୍ ଆକ୍ୟୁଜଟା ଯିଏ ରହିଛି, କ'ଣ ନାଁଟା ରହିଛି ସାର୍ ତାର?
ରିଙ୍କୁ ନାଗ। ସେ ଆକ୍ଚୁଆଲି ତରଭାର ତାର ଘର ସେ କହୁଛି। ଆମେ ତରଭା ପୋଲିସ ସାଙ୍ଗେ କଣ୍ଟାକ୍ଟ ଅଛୁ ତାର କ'ଣ କ୍ୟାରେକ୍ଟର ଜାଣିବା ପାଇଁ ଏବଂ ତାର ଆଉ କେଉଁଠି କେଉଁଠି ଇନଭଲଭମେଣ୍ଟ ଅଛି ଆମେ ଇନକ୍ୱାରି କରୁଛୁ।
ତରଭାରୁ ବରଗଡ଼ ଆସିକରି ଡକାୟତି କରିବା ସାର୍, ବରଗଡ଼ ଲିଙ୍କେଜ ଧରିକରି କିଛି ଆପଣ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି କି?
ସେଇଟା ଆମେ ଦେଖୁଛୁ। ତାର ଆକ୍ଚୁଆଲି ତାର ପାଖରୁ ଯେଉଁ ତିନିଟା ମୋବାଇଲ ବାହାରିଛି ସେଗୁଡ଼ାକ ଆମେ ସିଡ଼ିଆର ଆନାଲିସିସ୍ କରୁଛୁ, ପ୍ଲସ୍ ତାର ଆସୋସିଏଟ୍ ଯେଉଁମାନେ ଅଛନ୍ତି, ଏ ଦୁଇ ଜଣ ସାଙ୍ଗେ ସେ କେମିତି ଆସୋସିଏଟ୍ ହେଲା, ପ୍ଲସ୍ ଆଉ ଯେଉଁ ଦୁଇ ଜଣ ଖସିଗଲେ ତା ସାଙ୍ଗେ କ'ଣ ଆସୋସିଏଟ୍, ସେଟା ଆମେ ଇନକ୍ୱାରି କରୁଛୁ। ପାର୍ଟ ଅଫ୍ ଇନଭେଷ୍ଟିଗେସନ୍।
ବରଗଡ଼ର ଯେଉଁ ଦୁଇ ଜଣଙ୍କୁ ଧରାଯାଇଛି ତାଙ୍କର କିଛି କ୍ରିମିନାଲ ରେକର୍ଡ ରହିଛି କି?
ସେମାନଙ୍କର କିଛି ସ୍ନାଚିଂ ଅଛି ବୋଲି ଜଣାପଡ଼ୁଛି। ସେଇଟା ଆମେ ପୁରା କ୍ଲିୟର ହେଲା ପରେ ଜଣାଇବୁ।